Presents.
ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। କୋଭିଡ ମୁକାବିଲା ଉପରେ ବାର୍ତ୍ତା। ଯୁଦ୍ଧ ଏଯାଏ ସରିନାହିଁ, ଜୀବନ ଓ ଜୀବିକା ଗୁରୁତ୍ୱପୂର୍ଣ୍ଣ। କଡ଼ାକଡ଼ି କଟକଣା ପାଳନ ପାଇଁ ଅପିଲ। ବାହାର ରାଜ୍ୟରୁ ଓଡ଼ିଶା ଆସିବା ପାଇଁ ଆଉ ଦରକାର ନାହିଁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଆବଶ୍ୟକ ନାହିଁ 2 ଡୋଜ୍ ଟିକା ପ୍ରମାଣପତ୍ର। ଡିଏମ୍ଇଟିଙ୍କ ସୂଚନା, ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ରହିଛି ନଜର। 9ରୁ ଖୋଲିବ ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଅଲିମ୍ପିକ୍ସ ସେମିରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଦଳ। 2-1 ଗୋଲରେ ଆର୍ଜେଣ୍ଟିନାଠାରୁ ପରାସ୍ତ। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଜର୍ମାନୀ ସହ ଭାରତୀୟ ପୁରୁଷ ହକି ଦଳର ମୁକାବିଲା। ଯାଜପୁର ଡ୍ରେନେଜ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ଚଣ୍ଡୀ ପ୍ରସାଦ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ବିଲ୍ ପାସ୍ ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ଏପଟେ କୋଟିପତି ପିଏସ୍ଙ୍କୁ ଭିଜିଲାନ୍ସର ମାରାଥନ ଜେରା। ଇଡି ସ୍କାନରରେ ବିରଞ୍ଚି। ମନି ଲଣ୍ଡରିଂର ହେବ ଖୋଳତାଡ଼। ଚିଲିକାକୁ କେନ୍ଦ୍ରର ଅବହେଳା, ବାରମ୍ବାର ଦାବି ପରେ ବି ଦେଉନି ଟଙ୍କାଟିଏ ଅନୁଦାନ। ନିରାଶ କରିଛନ୍ତି ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅର୍ଥ କମିଶନ। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦର ଭବିଷ୍ୟତକୁ ନେଇ ଅନିଶ୍ଚିତତା। ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ କି ପୁରୀ ଶ୍ରୀମନ୍ଦିର? ଛତିଶା ନିଯୋଗ ବୈଠକରେ ଆଲୋଚନା ଜାରି। ଜିଲ୍ଲାରେ ବିଭିନ୍ନ ଧର୍ମାନୁଷ୍ଠାନରେ କୋଭିଡ କଟକଣାରେ ଦର୍ଶନ। ସପ୍ତାହାନ୍ତ ସଟ୍ଡାଉନ୍ ବ୍ୟତୀତ ଅନ୍ୟ ଦିନରେ କଟକ ସହରରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ମନ୍ଦିର।